ପିଲାମାନେ, ଆମେ ଯଦି ଭାରତର ଜନସଂଖ୍ୟାକୁ ଦେଖିବା, ତାହେଲେ 2011 ମସିହା ଜନଗଣନା ଅନୁଯାୟୀ ଭାରତର ଲୋକସଂଖ୍ୟା ପ୍ରାୟ 121 କୋଟି। ବର୍ତ୍ତମାନ ଯେଉଁ ହାରରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯଦି ଆମେ ତାକୁ ଲକ୍ଷ୍ୟ କରିବା, ତାହେଲେ 2021 ମସିହା ବେଳକୁ ଏହା ପ୍ରାୟ 150 କୋଟିରେ ପହଞ୍ଚି ଯାଇଥିବ। ଏତେ ଲୋକ ଭାରତରେ ରହିବା ପାଇଁ କେଉଁ ପ୍ରକାର ଅସୁବିଧା ହେବ, ତାହା ଆପଣମାନେ ଅନୁଭବ କରୁଥିବେ। ଏଥିପାଇଁ ଉପଯୁକ୍ତ ପରିମାଣର ଖାଦ୍ୟ ପାନୀୟ ମଧ୍ୟ ଆବଶ୍ୟକ। ସେଥିପାଇଁ କୃଷିକୁ ଆମେ ବିକାଶ କରିବା ଦରକାର। ଉନ୍ନତ ଯନ୍ତ୍ରପାତି, ଉତ୍ତମ ଜଳସେଚନର ସୁବନ୍ଦୋବସ୍ତ, ନୂତନ ସାରର ପ୍ରୟୋଗ, ଏସବୁ କରି ଆମେ ଖାଦ୍ୟର ଆବଶ୍ୟକତାକୁ ପୂରଣ କରିବାକୁ ହେବ। ଏହା ହେଲେ କୃଷି ବିକାଶ ଆମକୁ ଉପଯୁକ୍ତ ପରିମାଣର ଖାଦ୍ୟ ଯୋଗାଇ ପାରିବ। କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି ଆମର ଖାଦ୍ୟ ସୁରକ୍ଷା। ବିଭିନ୍ନ ବିକାଶୋନ୍ମୁଖୀ ଦେଶମାନଙ୍କୁ ଯଦି ଆମେ ଲକ୍ଷ୍ୟ କରିବା, ସେମାନେ ଛୋଟ ଛୋଟ ଚାଷ ଜମିରେ ସଘନ ପ୍ରଣାଳୀରେ ଚାଷ କରି ଖାଦ୍ୟ ପାନୀୟ ଉପଯୁକ୍ତ ପରିମାଣର ଲୋକମାନଙ୍କୁ ଯୋଗାଇ ପାରୁଛନ୍ତି। ଆମେ ସେସବୁକୁ ଅନୁସରଣ କରି ଭାରତର କୃଷିକୁ ବିକାଶ କରିବା ଦରକାର। ଆମେ ଜାଣିଛୁ କି ଜଣେ ବ୍ୟକ୍ତି ସୁସ୍ଥ, ନିରୋଗ ଓ କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ଏହା ପୂରଣ ହୋଇପାରିଲେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ଭବ ହୋଇପାରିବ। ତେଣୁ ଆମେ ଏଥିପାଇଁ